ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ ଅମାବାସ୍ୟା ତିଥି, ରବିବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ନଭେମ୍ବର ମାସର 15 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ନିୟମାନୁବର୍ତ୍ତୀ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ଏକାତ୍ମ ମାନବବାଦର ପ୍ରତିଷ୍ଠାତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ। ତାଙ୍କର ଦୈନିକ ସମାଚାର ଶୁଣିବା ଅଭ୍ୟାସ ଥାଏ। ସେଥିପାଇଁ ସେ ପାଖରେ ଗୋଟିଏ ଟ୍ରାଞ୍ଜିଷ୍ଟର ରଖିଥାନ୍ତି। ଏକଦା ସେ ଟ୍ରେନରେ ଯାତ୍ରା କଲାବେଳେ ପାଖରେ ବସିଥିବା ଭଦ୍ରଲୋକଙ୍କୁ ତାଙ୍କ ଟ୍ରାଞ୍ଜିଷ୍ଟର ଚଳାଇବାକୁ ଅନୁରୋଧ କଲେ। କିନ୍ତୁ ସେ ଭଦ୍ରଲୋକ କହିଲେ, "ଆପଣ ଆପଣଙ୍କ ଟ୍ରାଞ୍ଜିଷ୍ଟର ଚଳାଉନାହାନ୍ତି କାହିଁକି?" ଦୀନଦୟାଲଜୀ ସେତେବେଳେ କୌଣସି ଉତ୍ତର ଦେଲେ ନାହିଁ, କିନ୍ତୁ ପୁନର୍ବାର ଟ୍ରାଞ୍ଜିଷ୍ଟର ଚଳାଇବା ପାଇଁ ନିବେଦନ କଲେ। ଭଦ୍ରବ୍ୟକ୍ତି ଟ୍ରାଞ୍ଜିଷ୍ଟର ଖୋଲିଲେ। ସମାଚାର ସମାପ୍ତ ହେବା ପରେ ଦୀନଦୟାଲଜୀ ଉକ୍ତ ସଜ୍ଜନଙ୍କୁ ଧନ୍ୟବାଦ ଜଣାଇଲେ। ଭଦ୍ରବ୍ୟକ୍ତି ପଚାରିଲେ, "ଦୀନଦୟାଲଜୀ, ଆପଣଙ୍କ ପାଖରେ ତ ଟ୍ରାଞ୍ଜିଷ୍ଟରଟିଏ ଅଛି, ଆପଣ ତାହା ଉପଯୋଗ କଲେ ନାହିଁ କାହିଁକି?" ଦୀନଦୟାଲଜୀ କହିଲେ, "ଦେଖନ୍ତୁ ଆଜ୍ଞା, ମୋ ଟ୍ରାଞ୍ଜିଷ୍ଟରରେ ଯେଉଁ ଲାଇସେନ୍ସ ହୋଇଥିଲା ତାହାର ଅବଧି ଗତକାଲି ପୂରଣ ହୋଇଯାଇଛି। ଏହାର ନବୀକରଣ ନ ହେବା ପର୍ଯ୍ୟନ୍ତ କିପରି ତାହାକୁ ବ୍ୟବହାର କରିପାରିବି? ଏଣୁ ଆପଣଙ୍କୁ କଷ୍ଟ ଦେଇଥିବାରୁ କ୍ଷମା କରନ୍ତୁ।" ସହଯାତ୍ରୀ ଭଦ୍ରବ୍ୟକ୍ତି ଜଣକ ଦୀନଦୟାଲଜୀଙ୍କ ଏହି ନିୟମ ପାଳନ ବ୍ରତ ଦେଖି ପ୍ରଭାବିତ ହେଲେ ଏବଂ ଭବିଷ୍ୟତରେ ତାଙ୍କର ଜଣେ ଶ୍ରଦ୍ଧାଳୁ ବ୍ୟକ୍ତି ହୋଇଗଲେ।